ଗସ୍ତକୁ ନେଇ ସମସ୍ତେ ପ୍ରସ୍ତୁତ ଏବଂ କାରକେଡ୍ ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ 24 ଘଣ୍ଟାରୁ କମ୍ ସମୟ ଯେତେବେଳେ ଠିକ୍ ଏତିକି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଥିବେ। ଦୁଷ୍ମନ୍ତ ବେହେରା ମଧ୍ୟ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ କାଲି ପ୍ରଧାନମନ୍ତ୍ରୀଙ୍କର ଶୋଭାଯାତ୍ରା ହେବ, ତେଣୁ ଆଜିର ଏ ରିହର୍ସାଲ ଯଥେଷ୍ଟ ଗୁରୁତ୍ୱ ରଖୁଛି।
ନିଶ୍ଚିତ ଭାବରେ ବିଭୁ, ବର୍ତ୍ତମାନ ଦେଖନ୍ତୁ କାର୍କେଟଟି ରାଜଭବନ ଦେଇ ଅତିକ୍ରମ କରୁଛି। ସିଧାସଳଖ ଆମେ ଲାଇଭ୍ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ରହିଛି। ତେଣୁ ଏଇ କାର୍କେଟ୍ ରିହର୍ସାଲ ଆସନ୍ତାକାଲି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ, ବହୁ ପ୍ରତୀକ୍ଷିତ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ ରଖେ। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଏଇ ଗସ୍ତ କାଳରେ ପାଖାପାଖି 19,000 କୋଟି ଟଙ୍କାର ଘୋଷଣା କରିବେ ଏବଂ ଯେହେତୁ ରାଜ୍ୟ ସରକାରଙ୍କର ଭାରତୀୟ ଜନତା ପାର୍ଟି ସରକାରର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ, ତେଣୁ ସେଇ ଆଧାରରେ ଯଦି ଆମେ କହିବା ତାହେଲେ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ରାଜଭବନର ସିଧାସଳଖ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି ଏବଂ କାର୍କେଡ ବର୍ତ୍ତମାନ ଅତିକ୍ରମ କରିଛି, ରାଜଭବନ ଅତିକ୍ରମ କରିସାରିଛି। ତେଣୁ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ତେଣୁ ତା ଅବ୍ୟବହିତ ପୂର୍ବରୁ କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ କାର୍କେଟଟି ଏୟାରପୋର୍ଟରୁ ବାହାରି କିଭଳି ଭାବରେ ଜନତା ମଇଦାନ ପହଞ୍ଚିବ ଏବଂ ଏହି ଅବସରରେ ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ବ୍ୟାପକ ଭାବରେ ବର୍ତ୍ତମାନ ସମୟରେ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଏବଂ ଗତକାଲି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ ରଖେ ଏବଂ ବିଶେଷ କରି ରାଜ୍ୟବାସୀଙ୍କ ପାଇଁ, କାରଣ ଭାରତୀୟ ଜନତା ପାର୍ଟି ସରକାରର ଏକ ବର୍ଷ ପୂର୍ତ୍ତି ହେଉଛି। ସିଧାସଳଖ ବର୍ତ୍ତମାନ କାର୍କେଡ ଆପଣ ଦେଖିପାରୁଥିବେ ଅତିକ୍ରମ କରିସାରିଛି, ରାଜଭବନ ଅତିକ୍ରମ କରିସାରିଛି। ଏ ଅବସରରେ ବର୍ତ୍ତମାନ ଦେଖିପାରୁଥିବେ ଆମେ ସେ ଦୃଶ୍ୟ ଦେଖାଉଛୁ ଏବଂ ଗତକାଲି ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେବ ଜନତା ମଇଦାନରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ଜନତା ପାର୍ଟି ସରକାରର ଉପଲବ୍ଧି, ଅର୍ଥାତ୍ କେନ୍ଦ୍ରରେ ମୋଦି ସରକାରଙ୍କର 11 ବର୍ଷ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ମୋହନ ସରକାରଙ୍କର ଏକ ବର୍ଷ, ଏଇ ଏକ ବର୍ଷର ଉପଲବ୍ଧି କ'ଣ ରହିଛି, ଏଇ ଏକ ବର୍ଷରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଯେଉଁ କୁହାଯାଉଛି କିଭଳି ଭାବରେ ସେମାନେ କାମ କରିଛନ୍ତି, ତାର ସବିଶେଷ ତଥ୍ୟ ଦେବେ।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ଦେଖାଉଛୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିବେ ଏଭଳି କିଛି ସ୍ୱାଗତ ତାଙ୍କୁ କରାଯିବ, ତା ସହିତ କାରକେଡ୍ ମଧ୍ୟ ଏମିତି ବଢ଼ିବ ଯାହାର ରିହର୍ସାଲ ଆଜି କରାଯାଉଛି। ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ 3:40ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରୋଟୋକଲ ମୁତାବକ ସେଠାରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ରହିବେ, ରାଜ୍ୟପାଳ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଆଗକୁ ବଢ଼ିବ, ଅର୍ଥାତ୍ ସିଧାସଳଖ ରାଜଭବନ ଅଭିମୁଖେ ଏବଂ ରାଜଭବନରୁ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଏବଂ କଳିଙ୍ଗ ଷ୍ଟାଡିୟମ ପାଖରୁ ପ୍ରଧାନମନ୍ତ୍ରୀଙ୍କର ଶୋଭାଯାତ୍ରା ଆରମ୍ଭ ହେବ, ଯେଉଁଠି ସାଧାରଣ ଜନତା ମଧ୍ୟ ଏହି ରୋଡ୍ ଶୋରେ ସାମିଲ ହେବେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ସେ ସମୟରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ରହିବେ, ଯେଉଁମାନଙ୍କଠାରୁ ଅଭିବାଦନ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ପ୍ରୋଟୋକଲ ଭାଙ୍ଗି ମଧ୍ୟ ଲୋକଙ୍କ ଅତି ନିକଟତର ହେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଚଳିତ ଥର ଜନସାଧାରଣ ମଧ୍ୟ ଏହି ଆଶା କରିବେ କି ହୁଏତ ପ୍ରଧାନମନ୍ତ୍ରୀ ତାଙ୍କ ନିକଟକୁ ଆସନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ସେମାନେ ଦେଖିବାର ସୁଯୋଗ ପାଇବେ, ଏ ଆଶା ସମସ୍ତ ସାଧାରଣ ଜନତା ବାନ୍ଧି ବସିଥିବେ। ଏବଂ ତାପରେ ପରେ କାରକେଡ୍ ଆଗକୁ ବଢ଼ିବ ଏବଂ ସିଧା ଜନତା ମଇଦାନରେ ପହଞ୍ଚିବ, ଯେଉଁଠି ହଜାର ହଜାର ସଂଖ୍ୟାରେ ଲୋକେ ପୂର୍ବରୁ ହିଁ ଉପସ୍ଥିତ ଥିବେ ଏବଂ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ ତାଙ୍କ ଅଭିଭାଷଣ ଶୁଣିବା ପାଇଁ ମଧ୍ୟ ଅନେକ ଲୋକ ଉପସ୍ଥିତ ଥିବେ। ଏବଂ ଆମେ ଯେଉଁ କାରକେଡ୍ ଆପଣଙ୍କୁ ଦେଖାଉଛୁ ଏହା କ୍ରମଶଃ ଜନତା ମଇଦାନରେ ପହଞ୍ଚିବ। ଆମେ ଜନତା ମଇଦାନରେ ମଧ୍ୟ ଆମ ପ୍ରତିନିଧି ମନୀଷା ଦାସ ଅଛନ୍ତି, ସେଠାକାର ପ୍ରସ୍ତୁତି ଆୟୋଜନ ଚିତ୍ର ଦେଖିବା। ମନୀଷା, ପୁରା ସେଠାକାର ଚିତ୍ର ଦେଖାନ୍ତୁ, କ'ଣ ସବୁ ଆୟୋଜନ ପ୍ରସ୍ତୁତି, କାରଣ ଏପଟେ କାରକେଡ୍ ମଧ୍ୟ ରିହର୍ସାଲ ଆଗେଇ ଚାଲିଛି ଏବଂ ସମ୍ଭବତଃ କେଇ ମିନିଟ୍ ଭିତରେ ଜନତା ମଇଦାନରେ ପହଞ୍ଚିବ। କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଏହି କାରକେଡ୍ ସିଧାସଳଖ ଆଜି ଯେଉଁ ରିହର୍ସାଲ ଆମେ ଦେଖୁଛେ ବର୍ତ୍ତମାନ ଏହି କାରକେଡ୍ ସିଧାସଳଖ ଯାଇ ଜନତା ମଇଦାନରେ ପହଞ୍ଚିବ ଏବଂ ଏ ହେଉଛି ଜନତା ମଇଦାନ ପୂର୍ବରୁ ରାସ୍ତା, ଅର୍ଥାତ୍ ଜୟଦେବ ବିହାର। ଯେତେବେଳେ ପ୍ରଧାନମନ୍ତ୍ରୀ ଡେଇଁବେ ସେ ସମୟରେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ସଂଖ୍ୟାରେ ଲୋକେ ଉପସ୍ଥିତ ଥିବେ, କାରଣ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଜାରି ରହିଥିବ। ତେଣୁ ଆମେ ବିଭିନ୍ନ ଜାଗାରେ ବର୍ତ୍ତମାନ ଦେଖୁଛେ ବଡ଼ ବଡ଼ କଟଲେଟ୍ ପୋଷ୍ଟର ସବୁ ଲାଗିଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାରେ ସ୍ୱାଗତ କରାଯିବ। ମନୀଷା ଦାସ ଆମ ସହିତ ରହୁଛନ୍ତି, ଜନତା ମଇଦାନର ଚିତ୍ର ଦେଖିବା ଏବଂ କାରକେଡ୍ ରିହର୍ସାଲ ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ପହଞ୍ଚିଲା ତାହା ମଧ୍ୟ ଜାଣିବା। ମନୀଷା, ପୁରା ସୂଚନା ଦିଅନ୍ତୁ ଜନତା ମଇଦାନର ଆୟୋଜନ ପ୍ରସ୍ତୁତି ସମ୍ପର୍କରେ। ଏପଟେ କାରକେଡ୍ ରିହର୍ସାଲ ମଧ୍ୟ ଜାରି ରହିଛି, ସମ୍ଭବତଃ ଜନତା ମଇଦାନରେ ପହଞ୍ଚିବ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଯେଉଁ କାର୍କେଟଟି ବର୍ତ୍ତମାନ ସମୟରେ ବିମାନ ବନ୍ଦର ପରିସରରୁ ବାହାରି ସାରିଛି, ତାହା ଜନତା ମଇଦାନ ପରିସରରେ ପହଞ୍ଚିବା ପାଇଁ ଯାଉଛି। ଏବଂ ଆପଣ ମଧ୍ୟ ଜାଣିଥିବେ, ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି, ଅପରେସନ ସିନ୍ଦୁରର ସଫଳତା ପରେ ଇଏ ଓଡ଼ିଶାକୁ ପ୍ରଥମ ଗସ୍ତ। ତେଣୁ ଇଏ ଦୁଇଟି ଜିନିଷ ବର୍ତ୍ତମାନ ସମୟରେ ବେଶ ମହତ୍ୱ ରଖୁଛି। ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ମୋହନ ସରକାର ଏବଂ ତା ସହିତ 11 ବର୍ଷ କେନ୍ଦ୍ର ସରକାରଙ୍କର ପାଳନ ପୂର୍ତ୍ତି ଅବସରରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ଜନତା ମଇଦାନରେ ହେବାକୁ ଯାଉଛି, ଯେଉଁ ଜନସମାଗମ ହେବାକୁ ଯାଉଛି, ତାକୁ ସମ୍ବୋଧନ କରିବା ପାଇଁ ଆସି ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ଯେଉଁ ରୋଡ୍ ଶୋ ହେବାର ଅଛି, ପାଖାପାଖି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଯେଉଁ ରୋଡ୍ ଶୋର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ରହିଛି, ତାକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସାରା ରାଜଧାନୀ ଭୁବନେଶ୍ୱରରେ କଡ଼ାକଡ଼ି କରାଯାଇଛି। ପାଖାପାଖି 133 ପ୍ଲାଟୁନର ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ନିୟୋଜିତ ଅଛନ୍ତି। ତା ସହିତ ଯେଉଁଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରିତ କରାଯାଇପାରିବ, କାରଣ ବିମାନ ବନ୍ଦର ପରିସରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ ହେବାର ଅଛି। ତେଣୁ ରାସ୍ତା ସାରା ଯେଉଁଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁରୁଖୁରୁରେ କରାଯାଇପାରିବ, କେଉଁ କେଉଁ ରୋଡ୍ ଗୁଡ଼ିକ ବନ୍ଦ ରହିବ, କେଉଁ ରୋଡ୍ ଦେଇକି ଲୋକମାନେ ଯାତାୟାତ ଗତ ଆସନ୍ତାକାଲି କରିପାରିବେ, ସେ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି। ଏବଂ ପ୍ରଧାନମନ୍ତ୍ରୀ ଯେତେଥର ମଧ୍ୟ ଆସିଛନ୍ତି, ଏ ନଜରିଆ ରହିଛି କି ଲୋକମାନେ ତାଙ୍କୁ ଦେଖିବା ପାଇଁ ରାସ୍ତା କଡ଼ରେ ଉଭୟ ପାର୍ଶ୍ୱର ରାସ୍ତାରେ ଆସିକି ଠିଆ ହେଇଥାନ୍ତି। ତେଣୁ ସେ ବ୍ୟବସ୍ଥାକୁ ମଧ୍ୟ ଆଖି ଆଗରେ ରଖି, ଦୃଷ୍ଟିରେ ରଖାଯାଇ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ଦୁଇଟି ଲେୟାରର ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ କଡ଼ାକଡ଼ି କରାଯାଇଛି। ଉଚ୍ଚ ପଦାଧିକାରୀମାନେ ମଧ୍ୟ ଦାୟିତ୍ୱରେ ରହିଛନ୍ତି। ତା ସହିତ ଜନତା ମଇଦାନର ଯେଉଁ କାର୍ଯ୍ୟକ୍ରମଟି ରହିଛି, ତାହା କେମିତି ସୁରୁଖୁରୁରେ ହେଇପାରିବ, ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଇଏ ହେଉଛି ସୁରକ୍ଷା ବ୍ୟବସ୍ଥାର କଥା। ତା ସହିତ ଜନତା ମଇଦାନ ପରିସରକୁ ସମ୍ପୂର୍ଣ୍ଣ ଭାବରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି ଏବଂ ଯଦି କୌଣସି ଡ୍ରୋନ୍ ସେ ସମୟରେ ଉଡ଼ୁଥିବାର ଚିତ୍ର ଦେଖିବାକୁ ମିଳେ ବା ସାମ୍ନାକୁ ଆସେ, ତେବେ ତାକୁ ମଧ୍ୟ ଅବରୋଧ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ ସବୁ ବ୍ୟବସ୍ଥାକୁ ଦେଖିଲେ, ଜନସମାଗମକୁ ଆଖି ଆଗରେ ରଖି ପାଖାପାଖି 1.5ରୁ 2 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କର ସମାଗମ କାଲି ଜନତା ମଇଦାନ ପରିସରରେ ହେବାକୁ ଯାଉଛି। ଏକ ବର୍ଷର ଯେଉଁ ସଫଳତାର କାହାଣୀ ମୋହନ ସରକାରଙ୍କର ବା ମୋହନ ସରକାରଙ୍କର ଯେଉଁ ରିପୋର୍ଟ କାର୍ଡଟି ରହିଛି, ସେ ରିପୋର୍ଟ କାର୍ଡ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ତାକୁ ଶୁଣିବା ପାଇଁ ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆସିକି ଏ ଜାଗାରେ ଏକତ୍ରିତ ହେବେ। ତେଣୁ ଇଏ ଲୋକଙ୍କର ସମାଗମକୁ ଆଖି ଆଗରେ ରଖି ରାଜଧାନୀ ଭୁବନେଶ୍ୱରକୁ କେମିତି ସୁରକ୍ଷିତ ରଖାଯାଇପାରିବ, ସେମାନଙ୍କର ଜନସମାଗମକୁ କିଭଳି ସୁରକ୍ଷିତ ଢଙ୍ଗରେ ସୁରକ୍ଷା ତାଙ୍କୁ ଦିଆଯାଇପାରିବ, ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ତେଣୁ ରାସ୍ତା ସାରା ଆପଣ ଦେଖିପାରୁଥିବେ ବ୍ୟାରିକେଟିଂ ସହିତ ଯେଉଁ ପୋଷ୍ଟର ବ୍ୟାନରର କଥା କୁହାଯାଉଛି, ଯେଉଁଠି ଏକ ବର୍ଷର ଯେଉଁ ସଫଳତାର କାହାଣୀକୁ ଲେଖିବା ପାଇଁ ଚେଷ୍ଟା କରାଯାଇଛି, ସବୁ ପୋଷ୍ଟର ବ୍ୟାନର ରାସ୍ତା ସାରା ପାଖାପାଖି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ପୋଷ୍ଟରର ଛାଉଣି କରାଯାଇଛି। ରାସ୍ତାରେ ମଧ୍ୟ ଆପଣ ଦେଖିବାକୁ ପାଇବେ ସେ ଚିତ୍ର। ଏବଂ ତା ସହିତ ଆଉ କିଛି ସମୟ ପରେ ଯେଉଁ କାର୍କେଡ ରିହର୍ସାଲ କଥା କୁହାଯାଉଛି, ଯେମିତି ସୁରୁଖୁରୁରେ ଆସନ୍ତାକାଲି এই କାର୍କେଡଟି ଆସି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଜନତା ମଇଦାନ ପରିସରରେ ପହଞ୍ଚି ପାରିବ, ସେ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି। ତେଣୁ ବିମାନ ବନ୍ଦର ପରିସରରୁ କାର୍କେଡଟି ବାହାରି ସାରିଛି, ଯାହା ସୂଚନା ରହିଛି। ଆଉ କିଛି ସମୟ ପରେ ଆସି ଜନତା ମଇଦାନ ପରିସରରେ ଯେଉଁ କାର୍କେଡ ରିହର୍ସାଲ ବର୍ତ୍ତମାନ ସମୟରେ ଚାଲିଛି, ତା କାର୍କେଡଟି ପହଞ୍ଚିବ। ଏବଂ ଟ୍ରାଫିକ ମଧ୍ୟ କଟକଣା ଏବେଠୁ ଆରମ୍ଭ କରିଦିଆଯାଇଛି। କାର୍କେଡ ରିହର୍ସାଲକୁ ଆଖି ଆଗରେ ରଖି ଗାଡ଼ି ଯାତାୟାତ ବା ଯାନବାହନ ଯାତାୟାତକୁ ବର୍ତ୍ତମାନ ସମୟରେ କିଛି ସମୟ ପାଇଁ ବନ୍ଦ କରାଯାଇଛି। କିନ୍ତୁ ଆସନ୍ତାକାଲିର ରୋଡମ୍ୟାପ୍ କଥା ଯଦି କହିବା, ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଯେଉଁ ରୋଡରେ ବା ଯେଉଁ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ ଶୋ ହେବାର ଅଛି, ସେ ରାସ୍ତା ବନ୍ଦ ରହିବ। ବିଶେଷ ଭାବରେ ଭୁବନେଶ୍ୱର ବିମାନ ବନ୍ଦର, ଗୋଲେଇ ଛକ, ଜୟଦେବ ବିହାର ଏବଂ ଜନତା ମଇଦାନ ପର୍ଯ୍ୟନ୍ତ ଥିବା ରାସ୍ତାକୁ ଡାଇଭର୍ଟ କରାଯାଇଛି ଏବଂ ଭିନ୍ନ ରାସ୍ତା ଲୋକମାନଙ୍କ ପାଇଁ ମଧ୍ୟ ସେ ରୋଡ ଚାର୍ଟ ଦିଆଯାଇଛି, ଯେଉଁ ରୋଡ ଚାର୍ଟ ଦେଇ ଲୋକମାନେ ଆସନ୍ତାକାଲି ଯାଇପାରିବେ। ପାଖାପାଖି 3ଟା 40 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 3ଟା 40 ପରେ ଯାହା ରୋଡ ଶୋର କାର୍ଯ୍ୟକ୍ରମ ରଖାଯାଇଛି, ପାଖାପାଖି 4ଟା 15ରୁ 4ଟା 30 ପର୍ଯ୍ୟନ୍ତ ମଧ୍ୟ ରୋଡ ଶୋ ଚାଲିପାରେ ଏବଂ ତାପରେ ଯେଉଁ ବିଶାଳ ଜନସମାଗମ ରହିଛି, ସେଠି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ତେଣୁ ଇଏ ସମୟ ଯେଉଁ 2ରୁ 3 ଘଣ୍ଟା ସମୟ କାଲି।